ବାଲିକୁଦାର ଗୋଟିଏ ସମସ୍ୟା ହେଉଛି ପାଣି। ବାଲିକୁଦା ଏମିତି ଯେ ସମସ୍ୟା, ପ୍ରତି ଗଳି କନ୍ଦିରେ ପାଣି ଜମୁଛି ଆଉ ଡ୍ରେନେଜ୍ ସୁବିଧା ନାହିଁ। ଏ ହେଉଛି ଗୋଟେ ମୁଖ୍ୟ କାରଣ। ବାଲିକୁଦା ପଞ୍ଚାୟତ ଆମ ବାଲିସାହିରେ 9ଟା କି 15ଟା ୱାର୍ଡ଼ ହେବ ବାଲିସାହି ଟୋଟାଲ୍, ମାନେ ୱାର୍ଡ଼ଟା, ଗାଁଟା, ତା ଭିତରେ ପାଣିର ସମସ୍ୟା ବହୁତ। ଡ୍ରେନେଜ୍ ନାହିଁ ଟୋଟାଲ୍ ଗାଁରେ। ତାପରେ ସେଠି ସେ ଅଛି, ଯେଉଁ ରାସ୍ତାଟା ହେଉଛି ସେଟା ନଷ୍ଟ ହେଇଯାଉଛି। ପାଣିର ରାସ୍ତା ନଷ୍ଟ ହେଇଯାଉଛି। ତାପରେ ସେ ଗୋଟେ ସମସ୍ୟା ଗୋଟେ ହେଲା ବାଲିକୁଦା ମେଡ଼ିକାଲ ଜଗତସିଂହପୁର ଉପରେ ନିର୍ଭର କରୁଛନ୍ତି ସମସ୍ତେ ବର୍ତ୍ତମାନ। ଆଗେ ଜଗତସିଂହପୁର ଲୋକ ଆସିକିରି ବାଲିକୁଦାକୁ ନିର୍ଭର କରୁଥିଲେ। ମେଡ଼ିକାଲରେ ଇନଫ୍ରାଷ୍ଟ୍ରକ୍ଚର ଅଛି ସତ, କିନ୍ତୁ ଡକ୍ଟର ନାହାନ୍ତି। ପ୍ରଥମ କଥା ହେଲା ଡକ୍ଟର ନାହାନ୍ତି, ପ୍ରଥମ କଥା। ହଁ, ସେ ଗୋଟେ ମୁଖ୍ୟ ସମସ୍ୟା। ଯେତେ ଘର ହେଲେ, ଘର କଲେ କ'ଣ ହେବ, କିନ୍ତୁ ମେନ୍ ତ ଡକ୍ଟର ନାହାନ୍ତି ନା। କିନ୍ତୁ ଯେତେ ଯାଉ ଯେଉଁଠି ଗଲା ଆଉ ଡକ୍ଟର କହୁଛି ଯାଅ ଜଗତସିଂହପୁର ପଳାଅ, କଟକ ପଳାଅ। ଏ ହେଉଛି ମୁଖ୍ୟ ସମସ୍ୟା ଗୋଟେ ଜିନିଷ। ଆଉ କ'ଣ, ଇଏ ତ ମୁଖ୍ୟ ସମସ୍ୟା ସ୍ୱାସ୍ଥ୍ୟ ଆଉ ଗମନାଗମନ। ଆମର ତ ବାଲିକୁଦାର ମେନ୍ ଡ୍ରେନେଜ୍ ସୁବିଧା ନାହିଁ ଆଉ।
ଆଜ୍ଞା, ସ୍ୱାସ୍ଥ୍ୟ ଡ୍ରେନେଜ୍ ହେଲେ ଆପଣଙ୍କର କିଛି ସମସ୍ୟା ହେବନି। ଏଇ ଯେଉଁ ଇଲେକ୍ସନ୍ ଆସୁଛି, ଆପଣ କାହାକୁ ଚିନ୍ତା କରୁଛନ୍ତି, କିଏ ଆପଣଙ୍କର ଗୋଟେ ପ୍ରାର୍ଥୀ ହେଲେ?
କାହାକୁ ଚିନ୍ତା କରିବ ଆମେ କହୁନାହାନ୍ତି, କାହାକୁ ଆମେ ତ
ନିଜ ଅଞ୍ଚଳ ଲୋକ ଲବି କରୁଛନ୍ତି, କିଏ ଆପଣଙ୍କର?
ନାଇଁ, ଲବି ଏଠି କିଛି ନାହିଁ। ଲୋକ ସମସ୍ତ ତ ଆଶାୟୀ ପାଇଁ, ତେଣୁକରି ଆମେ କାହାକୁ ଆଉ ଭୋଟ ଦେବା ପାଇଁ ଆମେ ଚିନ୍ତା କରୁ। ଭୋଟ ଆମେ ଯାହା ଗୋଟା ମନ ମାନେ ଯେଉଁ ଯେଉଁ ଟିକେଟ୍ ଆଣିବେ, ଆମେ ଯେଉଁଟା ଉଚିତ ପ୍ରାର୍ଥୀ ବୋଲି ଆମେ ତାକୁ ଭୋଟ ଦେବୁ। ଆମେ କାହାକୁ କହିପାରିବୁ କି ଏ ତାକୁ ଦେବୁନୁ ତାକୁ ଦେବୁ, ଏଇଟା କ'ଣ ଖୋଲିକିରି କହିହେବ? ଭୋଟ ତ ସିକ୍ରେଟ୍ କଥା। ତେଣୁ ନାଇଁ, ସରକାର ତ 25 ବର୍ଷ ହେଲାଣି ସରକାର ରହିଲେଣି। ଆଉ ସେଇଟା ଆମଠୁ ଆପଣ କ'ଣ କଥା ନେବେ? ଆପଣ କ'ଣ ଜାଣିପାରୁନାହାନ୍ତି କ'ଣ ସମସ୍ୟା, କେମିତି କ'ଣ ଭଲ ମନ୍ଦ ହେଉଛି ରାଜ୍ୟରେ? ଆଉ ଏ ବିଷୟରେ ଆମେ ଆଉ କ'ଣ ଖୋଲିକିରି କହିବୁ? ତେଣୁକରି ଖୋଲିକିରି ଆଉ କିଛି କହିବାର ନାହିଁ। ତେଣୁକରି ସମସ୍ୟା କ'ଣ ହେଉଛି ରାଜ୍ୟରେ ଆପଣମାନେ ବି ଆମଠୁ ବେଶୀ ଜାଣୁଥିବେ।
ଆପଣ ଭୋଟ ଆସିଲେ ଆପଣ ଆପଣଙ୍କର ଭୋଟ ଦେଇକି ଆପଣ
ହଁ, ଭୋଟ ଆମେ ଠିକ୍ ଟାଇମ୍ରେ ଦେବୁ, ଠିକ୍ ଉଚିତ ଜବାବ ଦେବୁ, କିଛି ଅସୁବିଧା ନାହିଁ।